ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ପୁରା ସକାଳୁ ଦେଖନ୍ତୁ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଉଠିଲିଣି, ତଥାପି ଘଣ୍ଟାଟେ ହେଇଗଲାଣି ଉଠିଲିଣି। ଫୁଲ ଆଣିଲି, କେତେ ସାରା କାମ ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦାନ୍ତ ବି ବ୍ରସ୍ କରିନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବହୁତ ସକାଳୁ କାହିଁକି ବ୍ଲଗ୍ ଷ୍ଟାର୍ଟ କରିଛି, ଆପଣମାନଙ୍କୁ ପରେ କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ତ ଏଠି ଦେଖନ୍ତୁ, ରାଜାକୁ ଦେଇଦେଇଛି ପିଠା ତରକାରୀ, ଆଉ ଏଠି ମୁଁ ରାମକୁ ବାଟିକି ଦେଇଥିଲି, ସେତିକି ଛାଡ଼ିକି ଯାଉଛି, ମୁଁ ପିଇବି ବୋଲି। ସେ ଅଧା ପିଉଛି, ଅଧା ମୋ ପାଇଁ ଛାଡ଼ିକି ଯାଉଛି। ଆଉ ତ କିଚେନ୍ର ହାଲତ ଆଉ କୁହନି, ଯାହା ହେଇଛି ଅବସ୍ଥା। ଏବେ ଆକୁ ସଫା କରିବା। ତ ଚାଲନ୍ତୁ, ରାଜା ହେଉଛି ଯିବ ହରି ହଷ୍ଟେଲ, ତ ସେଇଥିପାଇଁ ସକାଳୁ ଉଠିକି ଚାଲିଛି ଆମର କାମ ପାଇଠି। ଆଉ ରାମ ବି ସ୍କୁଲ ଗଲାଣି। ମୁଁ ଆଗ ଟିକେ ପିଇଦିଏ। ଇସି, କହୁଛି ଦାନ୍ତ ନାଲିଆ ହଉଛି କେମିତି? ରେ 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 ରେ। ହଉ ସାଙ୍ଗମାନେ, ମୁଁ ଏମାନଙ୍କୁ ଛାଡ଼ି ସାରିଲେ ଯାଇକି ଗାଧେଇବି। କାହିଁକି କହିଲେ ମୋତେ ଲାଟ୍ରିନ୍ ସଫା କରିବାର ଅଛି, ତ ସେଥିପାଇଁ। ଚାଲିଲେ ବାପା ପୁଅ। ଆଗେ କ'ଣ ଖାଇକି ତାପରେ କଦଳୀ ଖାଇବ ହେଲା। ଉପବାସ ଯାଉଛନ୍ତି, ଏତେ ସକାଳୁ ଯିବେ ଯେ ଆଉ ଖାଲି ପେଟରେ ତ କଦଳୀ ଖାଆନ୍ତିନି। ସାଙ୍ଗମାନେ, ଆଜି ଆମ ପିକଅପ୍ରେ ଯିବେ। ଆମ ପିକଅପ୍ ନହେଲେ ଫୋନ୍ ନମ୍ବର ଦେଖାହେଉଛି କି ନାହିଁ। ଆଜି ମଣ୍ଟୁ ସହିତ ଯିବେ ଦୁଇ ଜଣ ଯାକ। ବାପା କହୁଥିଲେ ପାଉଡ଼ର ଝଡ଼ା ହେଉଛି ବାପାଠୁ। ଏ ବ୍ୟାଗ୍ ଫ୍ୟାଗ୍ ପଛରେ ସବୁ ଥୋଇଦିଅ। ଭିତରକୁ ଯାଇକି ଥୁଅ ବାପା, ଏଇଠି ଥୁଅ ନା, ପୁରା ଭିତରକୁ ଥୁଅ। ଏଠି ହାତ ବଢ଼େଇକି ନେଇଯିବ। ଚଢ଼ି ଯାଉନୁ ଉପରକୁ। ହଁ, ହେମିତି ଥୋଇଦିଅ। ଯା ଯା ରାଜନ, ଭିତରକୁ ଯାଉନୁ ରେ, ଚଢ଼ିକି ଥୋଇଦବୁ। ଭିତରେ ନେଇକି ଥୁଅ। ଆ କଦଳୀଟା ଆଗକୁ ଆଣୁନ ହରି। ଏ ଏଲୁ ଘଣ୍ଟାକେ ଯାଇକି ପହଞ୍ଚିବ। ଗୁଗୁ, ଆଜି ତ ଜନ୍ମଦିନ, ତୁ ଆଇଁଷ ଖାଇବୁନି? ହଉ। ନାଇଁ ତ, ଏଇଟା ବନ୍ଧା ହେଇକି ଆସୁଛି ମାର। ଆଣିବେ, ହଁ, ଆଣିବେ ହେରି। ଏକୁଟିଆ ଗଲାବେଳେ ସିନା ବସିକି ପଳଉଛନ୍ତି, ଦୁଇ ଜଣ ଯିବେ ନା, କେମିତି ଯିବେ? ଦେଖନ୍ତୁ ସାଙ୍ଗମାନେ, କାଲି ମୁଁ ଏରା ଓଳେଇକି କରିଦେଇଥିଲି, ଆଜି ଆହୁରି ଏତକ ଫୁଲ ପଡ଼ିଛି। ହେଲା, କ'ଣ କହିବ, ଗଛକୁ ମାନିବାକୁ ପଡ଼ିବ। ତାଙ୍କୁ କହିବି ଆର ବର୍ଷ ଉଞ୍ଛିବେ, ନ ଉଞ୍ଛିଲେ ହେବନି, ଛାତ ଖରାପ ହେଇଯିବ, ପୁରା ଶିଉଳି ହେଇଯାଉଛି। ଏଠି ବି ଏତକ ଅଛି। ଡବଲକୁ ଡାକିଛି ପିଲା ତୋଳିବୁ, ବସ୍ତାରେ ପୁରା ତାକୁ ନବା।
ନୂଆ ମଟର ଲଗେଇ ଆଉ ଏ ପୁରୁଣା ଖାଲି ପଡ଼ିଯାଉଛି।
ହେଲେ ଖବେ ଡବଲୁ, କ'ଣ କରିବା?
ଦୌଡ଼ ନହେଲେ।
ମୋ ମୁଣ୍ଡ ଖରାପ ହେଇଗଲାଣି। ବସ୍ତାଟା ସିଧା ଥଉନୁ।
ମାସିକିଆ ଭଡ଼ା ଆମକୁ ଦିଅ, ଆମେ ଗୋଟେ ରୁମ୍ ଦବୁ, ହେଲା, ଯାଇକି ରହିବା।
ତୁ ଘରୁ ଧକ୍କା ମାରିକି କାଢି ଦେଇଛୁ, ଯିବୁ ହେଲୁ ବାପାଙ୍କ ପାଖକୁ, ଶ୍ୱଶୁର ଘରକୁ। ତୁ ମତେ ତଡ଼ିବୁ ଆମ ଘରକୁ, ମୁଁ ରିଙ୍କିକି ତଡ଼ିବି ତାଙ୍କ ଘରକୁ। ଏ ଶୁଣୁ, ତୁ ମତେ ତଡ଼ିବୁ ଆମ ଘରୁ, ମୁଁ ରିଙ୍କିକି ତଡ଼ିବି ତାଙ୍କ ଘରକୁ।
ସେଠି ତିନିଟା ରୁମ୍ ଅଛି, ସେଠି ଆମେ ଭଡ଼ା ଦେଇକି ଚଳିଯିବୁ।
ହଁ। ଏ କାଲି ଆମ ଟଗର ଗଛରୁ କିଏ ଫୁଲ ଛିଡ଼େଇଛି? ଆଜି ଆସ ଏପଟକୁ। ଟଗର ଗଛରୁ ଫୁଲ କିଏ ଛିଡ଼େଇଲା? ତମ ଆଜି ଏଠିକି ଆଇଲ ଆଜି ଟାଙ୍କଟା କୋଉଠି ନବାଡେ ବି ଚାଣ୍ଟି ଆଉ ଇଏ ଯୋଡ଼ା କାକା ମାଡ଼ ଖାଇବ ତମେ ଆଜି ମୋଠୁ। ତମେ ତୋଳ କି ନ ତୋଳ, ତମକୁ କହିକି ଯାଇଥିଲି ଜଗେଇକି ଯୋଡ଼ାକୁ ବଡ଼ ତମେ ତାଙ୍କ ଭିତରେ ଗ୍ରୁପ ଭିତରେ ତମେ ଯୋଡ଼ାକ ତାଙ୍କୁ ନେଇକି ଯାଇଥିଲ।
ଆଜି ଆସ ବାରିପଟକୁ, ତମ ତାଙ୍କ ଆଜି ଭାଙ୍ଗିବିନି ମୋତେ କହିବ।
ଦଳିଲେ ହବ।
ସାଙ୍ଗମାନେ, ମୁଁ ଆସିଛି ଭିଡ଼ିଓ ଅପଲୋଡ଼ କରିବାକୁ। ମୁଁ କ'ଣ କରିବି? ପାଣି ଟେନସନ୍ ମୋତେ ଖାଇଗଲାଣି, ମଟର ପୋଡ଼ିଯାଇଛି। ତମ ମୁଣ୍ଡ ଗଣ୍ଡି ପତର ଫତର ସବୁ ମୋଡ଼ିଛ, ତମକୁ ତମ ଶେଷ କରିବି, ରୁହ ତମ ଜୀବନ। ମୋ ଫୁଲ ଗଛକୁ ଛିଣ୍ଡେଇକି ଦେଇଛନ୍ତି ଏକାଥରେ, ଖାଲି ବୋଉ ବୋଉକା ଖେଳୁଥିଲେ, ଦେଇଛନ୍ତି ଶେଷ କରି। ମୋ ମୁଣ୍ଡ ଖରାପ ହେଲାଣି, ସକାଳୁ ପାଣି ନାହିଁ, ମୁଁ କ'ଣ କରିବି? ଦେଖନ୍ତୁ ସାଙ୍ଗମାନେ, ଆଜି କେତେ ଫୁଲ ଲଗେଇଛନ୍ତି ପ୍ରଭୁ। ଆଜି ପ୍ରବଳ ଟଗର ତ ସେଥିପାଇଁ ପ୍ରବଳ ଲଗେଇଛନ୍ତି। ଆଜି ପୁରା ବଢ଼ିଆ ଭାବରେ ସଜ ହେଇଛନ୍ତି। ତ ଆଜି ମୁଁ ଭୋଗ ଏକାଦଶୀ ଯେହେତୁ, ଆଉ ଆଜି ତ ଲଗେଇଛି କେବଳ କଦଳୀ। ଆସନ୍ତୁ, ତାକୁ ଉଠେଇନି, ଉଠେଇକି ରଖିଦେବା। ସାଙ୍ଗମାନେ, ପୂଜା ସାରିକି ଆସିଲି ଠାକୁରଙ୍କର। ଆଉ ଭୋକ ଯେ ଏତେ ଜୋରରେ, କୁହନି କୁହନି, ଯାହା କଷ ଭୋକ, ଭୋକ ମାନେ ସାଂଘାତିକ ଭୋକ। ତ ଏତେବେଳକୁ ଟାଇମ୍ ଆସି ବାଜିଲାଣି 10ଟା। ପାଣି ପାଇଁ ଟେନସନ୍, ସବୁଥିପାଇଁ ସବୁ କରିସାରିଲା ବେଳକୁ ଆସିକି ଟାଇମ୍ ବାଜିଲାଣି 10ଟା। ତ ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ଚକୁଳି ଟିକେ କରିକି ଆଉ ତା ସହିତ ଡାଲମା। କାଲିର ତ ଡାଲମା ଥିଲା, ମୁଁ ଜାଣିକି ଅଧିକ କରିକି କରିଦେଇଥିଲି ଖାଇବୁ ବୋଲି। ଆଉ ବୋଉଲୁ ତାତିଛି ଡାଲମା। ତ ସାଙ୍ଗମାନେ, ଆପଣଙ୍କୁ ଗରମ ଗରମ ଖାଦ୍ୟ ଖାଇବାକୁ ଭଲ କି ଥଣ୍ଡା ଥଣ୍ଡା କହିବେ? ମୋତେ ବେଶୀ ଗରମ ନୁହଁ, ଉଷୁମ ଉଷୁମ ଭଲ। ମୁଁ ବେଶୀ ଗରମ ଖାଇପାରେନି। ହଉ ଚାଲନ୍ତୁ, ଏ ବର୍ଷ କୂଅଟା ନ କଲେ ନ ଚଳେ। ଆଉ ଏ ବର୍ଷ କୂଅ କରିବାକୁ ପଡ଼ିବ, କାରଣ ଏଇ ଜାଗାରେ ବୋରିଂ ନୁହଁ, ଏଇ ଜାଗାରେ ବୋରିଂ ହେଉନି, ପାଣି ହେବନି। ତେଣୁକରି ଭାଇ କହିଛନ୍ତି ଏ ବର୍ଷ କୂଅ କରାହେବ। ଖରା ତାତିଛି, ଓ ଲାଚିଗଲା। ଚକୁଳି ଟିକେ ସାଙ୍ଗମାନେ, ଯଦି ସୋଦୁଅ ଘରେ ଅଛି, ମୋତେ ଖାଇବା ଟେନସନ୍ କିଛି ନାହିଁ। ମୋତେ ଏମିତି ଖାଦ୍ୟ ପସନ୍ଦ। ମୋତେ ସେ କିଣା ଖାଦ୍ୟ ଗୁଡ଼ା ମୋତେ ଏତେ ଭଲ ନୁହଁ ଖାଇବାକୁ। ଘରେ ତିଆରି ହେଇଥିବ ଖାଦ୍ୟ, ପିଠା ପିଠା କରିଥିବ, ଥୋଇଥିବ ଯୋଡ଼େ ଯୋଡ଼େ, ସୁଜି ପିଠା ହଉ। ସୁଜି ପିଠା ବହୁତ ଦିନ ହେଲାଣି ହେଇନି, ସୁଜି ପିଠା ଟିକେ କରିବା। ଆଉ ଡାଲମାରେ ଗୋଟେ କଞ୍ଚା ଲଙ୍କା ଚକଡ଼ା ହେବ, ତା ଖାଇବାର ମଜା ଅଲଗା। ଭାଇ କହିଛନ୍ତି ତାଙ୍କ ପାଇଁ ସିଝା କରିକି ରଖିବାକୁ, କହିଲେ ସିଝା କରିଦେବୁ, ମୁଁ ଆସିଲେ ଖାଇବି। ଆଉ ଯେ ସେ ଆସିବେ କି ନ ଆସିପାରିବେ ମୁଁ କିଛି କହିପାରୁନି, କାରଣ ନ ଆସିବେ ଯଦି ମୁଁ କରିବି ହଇରାଣ ହେବି। ତାଙ୍କୁ ଫୋନ୍ କରିଲେ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, କେବଳ ଗରମ ଗରମ ଆଳୁ ସିଝା, ତାକୁ ସାଙ୍ଗେ ସାଙ୍ଗେ ପ୍ରେସରରେ ସିଝେଇଥିଲି, ପୁରା ବାମ୍ଫ ବାହାରୁଛି ଆଳୁ ସିଝାରୁ। ଆଉ ଏଇଟା ତା ଚୋପା ରିଟର୍ଣ୍ଣ ହେଇକି ତା ଦେହରେ ଲାଗିଯାଇଛି। ଆଉ ବାଇଗଣ ଭଜା, ବାଇଗଣ ତ ଏତେ ଛନଛନିଆ ହେଇଛି ଆଉ କୁହନ୍ତୁନି, ମଞ୍ଜି ନାହିଁ। ଏଠି ରାମର ଆଳୁ ସିଝା ମିକ୍ସଚର୍, ତାର ଆଳୁ ସିଝା ମିକ୍ସଚର୍ ଦେଇଦେଲେ ତାର ଆଉ କିଛି ଦରକାର ନାହିଁ। ଆମେ ମା ପୁଅ ଦୁଇ ଜଣ ଭାତ ଖାଇବୁ, ସେଇଥିପାଇଁ ମୁଁ ଆଜି କିଛି ବନେଇଲିନି। ତ ଏଠି ଦେଖନ୍ତୁ, ବାଇଗଣ ଭଜାକୁ ଆଳୁ ସିଝା, ପାଗ ଟିକେ ଚକଡ଼ିକି ପଖାଳ 2 ଗୁଣ୍ଡା ଖାଇଦେଲେ ଶାନ୍ତି। ଆଇବୁ କ'ଣଟେ କବାଟ ଆଉଛି କାଇଛଟି, କବାଟ ଆଉଛି କାଇଛି ସେ ଦେଖିଲ। ହଉ ହଉ, ଆଉ ଟିକେ ବାଥରୁମ୍ ଚେକ୍ କରିଦେଇକି ଆସିଲ, ପାଣି ଆସିଲାଣି କି ନାହିଁ। ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ, ଆଳୁ ସିଝା ଭାତ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ବର୍ଷା ପବନ। ତ ଟିକେ ଟିକେ ଠୁପି ଠୁପି ପକେଇଲାଣି। ଦେଖନ୍ତୁ ମୋ ହାତକୁ ଏ ପକେଇଲା। ତ କେତେ ଗୁଡ଼ିଏ ଦିନ ହେଲାଣି ଖରା ହେଉଥିଲା, ଖରା ପରେ ଆଜି ବର୍ଷା ହେଇଛି। ଦେଖ, ଆହା, ଆକାଶ ଖୁସି ଲାଗୁଛି ଦେଖିକି ବର୍ଷା ହେଲେ। କାରଣଟା କ'ଣ କହିଲେ, ଯଦି ବର୍ଷା ନ ହେଇଥାନ୍ତା ନା, ଆମର ତଳି ରୁଆ ହେଇପାରିନଥାନ୍ତା। ଆଉ ଏଇତିକ ତ ସବୁ ଆସିଥିଲା ସିଆଡ଼େ, ଯେଉଁ କ'ଣ ଦେଖନ୍ତୁ କେତେ ଆସିଥିଲା, ଯେଉଁ କ'ଣ ସେ ଯେଉଁ ଛାତ ଉପରେ ଯେଉଁ ଫୁଲ ଅଧ ବସ୍ତେ। ବର୍ଷା ହେଇଗଲେ ଟିକେ ତଳି ରୁଆ ହେଇଯିବ, ଗଛ ଗୁରା ବି ପାଣି ପାଇଯିବ। ଯାହା ତ ପାଣି ନାହିଁ ଘରେ ବୋଲି ଗଛରେ ଦେଇ ହେଉନି, ତ ଏମିତି ଟିକେ ବର୍ଷା ହେଇଗଲେ ଗଛ ଗୁଡ଼ାକରେ ପାଣି ପାଇଯିବ। ତ ଯାହା ହଉ ପକେଇ ଦଉ। ଆଉ ଭାଇଙ୍କି ଫୋନ୍ କରିଥିଲି ଯେ କହିଲେ ଆସିବ ଖାଇବାକୁ କରିବି ନା ନାଇଁ କର ନା, ମୁଁ ଯାଇପାରିବିନି, ମୋର ଟିକେ ଲେଟ୍ ହେବ, ଗଲାବେଳକୁ ଲେଟ୍ ହେବ, ତୁ ଖାଇବାକୁ କରନା। ତ ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା ଆସିଲାଣି ସାଙ୍ଗମାନେ, ଘଡ଼ଘଡ଼ି ବିଜୁଳି ମାରିକି। ତ ସବୁ ଜିନିଷ ନେଇଯିବା।
ବ୍ୟାଗଟା ସଫା ହେଇଥିଲା। ମୋ ପୁଅର ମୋର ଜଷ୍ଟ ଖାଇକି ଉଠିଲୁ। ମୁଁ କହିଲି ନାଇଁ, ଆଉ ମୋତେ ଟିକେ ମାନେ ଏକୁଟିଆ ହେଲେ ନା ଖାଇବାକୁ ବେଶୀ କରିକି କିଛି ଇଚ୍ଛା ହେବନି। ନାଇଁ, ଇଚ୍ଛା ବି ହେଉନଥିଲା। ମୁଁ କହିଲି ଆଳୁ ସିଝେଇଦେବି। ଏମିତି ବି ନା ଆଳୁ ସିଝେଇଲେ ରାତିକି ଶାଗୁ ଉପମା ବନେଇବି। ମୁଁ କହିଲି ଆଳୁ ଖଟା ବି ଖାଇବାକୁ ଇଚ୍ଛା ହେଉନି, ସବୁବେଳେ ସେଇ ସେଇ ଖାଇବାଟା ଖାଇଲେ ଇଚ୍ଛା ହେବନି। ତ ଆଳୁ ସିଝେଇ ଦେଇଥିଲି, ଜଷ୍ଟ ଟିକେ ଗଡ଼ିବୁ ମା ପୁଅ। ଦାଣ୍ଡ ପଟକୁ ଆସିଥିଲି, ଦାଣ୍ଡ ପଟର ଭ୍ୟୁ ଦେଖିକି ପୁରା ଛାନିଆ ହେଇଗଲି। କେତେ ତାର ଦେଖିଲେ। ଦେଖନ୍ତୁ, ବର୍ଷା କେତେ ଜୋରେ କାଚିଲାଣି, ଦୁଲଦାଲ ହେଇକି କାଚିଲା। ମାନେ କେବଳ ବାରିପଟୁ ଆସିଲି, ଦାଣ୍ଡ ପଟୁ ଗେଟ୍ ଦେବାକୁ, ଏଇ ଭିତରେ ନା କେତେ ଜୋରେ କେତେ ବଡ଼ ବଡ଼ ଠୋପା। ବାବାରେ! ସାଙ୍ଗମାନେ, କି ମାଟିର ବାସ୍ନା! ହା ହା, ପେଟ ପୁରା ପୁରି ଯାଉଛି। କାହାକୁ କାହାକୁ ମାଟି ବାସ୍ନା ପସନ୍ଦ କହିବେ। ଏଠି ମୁଁ ବସେଇଛି ଶାଗୁ ଉପମା। ରାତି ଆସିକି ବାଜିଲାଣି 10:30। ତ ଟାଇମ୍ 10:30 ହେଇଗଲାଣି ସାଙ୍ଗମାନେ। ଆଉ ଆଜି ଭୃଷୁଙ୍ଗା ପତ୍ର ଆଣିନଥିଲି, ସେଥିପାଇଁ ଚଟଣି ପତ୍ର ଥିଲା ତ ସେଥିପାଇଁ ଭୃଷୁଙ୍ଗା ପତ୍ର ଆଣିନଥିଲି। ଚଟଣି ପତ୍ର ପକେଇଲେ ବି ଟେଷ୍ଟଟା ବି ଭଲ ଆସେ ତାର। ମୁଁ ଛୁଙ୍କଟା କରିକି ରଖିଥିଲି, ଜଷ୍ଟ ପକେଇଲି ଶାଗୁ, କାରଣ ଭାଇ ଆସିଲା ପରେ ମୁଁ ଛୁଙ୍କ କରିକି ରଖିଦିଏ। ଆଉ ଆଜି ଦିନ ଯାକ ବି ସେ ଲୋକ ଆଜି କିଛି ଖାଇନାହାନ୍ତି, ଖାଲି କଦଳୀ ଚାରିଟା ନେଇକି ଆସିଥିଲେ ଘରୁ, ସେତିକି ଖାଇକି ଅଛନ୍ତି। ଆଜି ଗୋଟେ ତାଙ୍କର ଗୋଟେ ମାର୍କେଟିଂରେ ଗଲା ଦିନ ଭାରି ହଇରାଣ ହେଉଛନ୍ତି ସେ। ଲୁଣ ହେଇଛି କି ନାହିଁ ଚାଖ। ମୁଁ ଜାଣିନି ଲୁଣ ହେଇଛି କି ନାହିଁ। ହେଇଛି, ଟିକେ ଅଲଣା ହେଇଥିବ। ଅଲଣା ହେଇଛି।
ଆଳୁଟା ଠିକ୍ ଅଛି ଏଇଟା।
ଟିକେ ଅଲଣା ରହିବ ଆଉ ଯାହାହେଲେ। ଆଉ ତ ସାଙ୍ଗମାନେ, ଶାଗୁ ଉପମା ରେଡ଼ି। ସେ କଞ୍ଚା କଂସା ପ୍ଲେଟ୍ରେ ବଢ଼ା ହେଇଛି ବୋଲି ହଳଦିଆ ହଳଦିଆ ଦେଖାହେଉଛି। ତ ଏଠି ସେ ଖାଇଲେଣି।
ସୁନ୍ଦର ହେଇଛି।
ଆଜି ଦିନ ଯାକ କିଛି ଖାଇନାହାନ୍ତି, କଦଳୀ ଚାରିଟା। ବୋପା ମା ଲୋ, ଆଚ୍ଛା ଅଛନ୍ତି। ମୁଁ ଦିନ ଯାକ ତାଙ୍କ ପାଇଁ ଯେଉଁ ଟେନସନ୍ ମୋତେ, ଏଇ ଲୋକଟି ଯୋଗୁଁ ସକାଳୁ ତମ ମୁଣ୍ଡ କାମ କରିବନି ପୁରା ହେଲା ନା। ଟିକେ ମୋ ପାଇଁ ସିଝା ଥଣ୍ଡା ମୁଣ୍ଡରେ କୋଉ ତାକୁ ହା ହବନି। ଯେତେବେଳେ ଦେଖ ମୋତେ ପାଟି କରୁଥିବେ। ଠାକୁର କରିବା ପାଇଁ ମୋତେ ସେଇ ଯୁକ୍ତି କଲେ ନା ମୁଁ କରିଦେଇ ପଳେଇବି। ଆଉ ଯୋଉ ଯଦି କହିଥାନ୍ତେ ନା ଟିକେ ସିଝା, ହଁ ଟିକେ କହିବନି ସିଝା ଟିକେ କରିଦେ, ଖାଇ ନେଇକି ଯିବି ହେରି, ମୁଁ ଏ ଭିତରେ ଟାଇମ୍ ବାହାର କରି କରିଦେଇନାହାନ୍ତି। ମୋର ଆଉ ଖିଆର ସବୁ ଜିନିଷ ବୁଝିପାରୁନ, ପାଞ୍ଚ ପାଞ୍ଚ ଜଣ ହେଲା ବେଳକୁ ସମସ୍ତଙ୍କ କଥା ବୁଝିଲା ବେଳକୁ।
ପୁଅ ତାର ପିଠା କଲ।
ଆଉ ମୁଁ କରେ, ତମେ ମୋତେ ଖାଲି ଟିକେ କହିଦେଇନଥାନ୍ତ, ମୋ ପାଇଁ ଟିକେ ସିଝା କରିଦେ, ନହେଲେ ମୁଁ ନେଇକି ପଳେଇବି ବୋଲି। ମୁଁ ମୋର କେମିତି ଟାଇମ୍ ବାହାର କରିକି କରିବି ମୁଁ ଦେଖିନାହାନ୍ତି। ସେ କଥା କହିବେନି ସାଙ୍ଗମାନେ କେତେବେଳେ କେତେବେଳେ ହେରା ଶୁଣିବୁନି, ଖାଲି ପାଟି ଶୁଣିବୁ 24 ଘଣ୍ଟା। ଦିନ ଯାକ କିଛି ଖାଇନା, ମୁଁ ତାଙ୍କ ପାଇଁ ଟେନସନ୍ ଦିନ ସାରା। ଦିନ ସାରା ମୁଁ ଟେନସନ୍, କ'ଣ ଖାଇଲେ କ'ଣ ନାହିଁ, କ'ଣ ଖାଇଲେ କ'ଣ ନାହିଁ। ଅଲଗା ଦିନରେ ହଁ ଯାହା ଖାଇଦେବ, ଓଷା ଉପାସ ଦିନ ଗୁଡ଼ାକରେ ଜାଣିଥିବେ କେତେ ହଇରାଣ, କେତେ ଟେନସନ୍ କହିଲେ। ତ ଆମେ ମା ପୁଅ ଯାକ ଖାଇଛୁ। ମୁଁ ରାମ ପିଠା ଖାଇଲା, ମୁଁ ପଖାଳ ଖାଇଲି। ମୋ ଭାତ ମୋ ମାନେ ପେଟ ଗ୍ୟାସ୍ ହେଇଗଲା ଭଳିଆ ଲାଗୁଛି, କାରଣ 2 ଦିନ ହେଲାଣି ମୁଁ ଟାଇମ୍ରେ ଖାଇପାରୁନି ଖାଦ୍ୟ। ସକାଳ ଟାଇମ୍ଟା ମୋତେ ବିଲକୁଲ ବି ଟାଇମ୍ ହେଉନି ଖାଦ୍ୟ ଖାଇବା ପାଇଁ। ସେଇଥିପାଇଁ ମୁଁ ଏବେ କ'ଣ କଲି, ପିଠା ମୁଁ ଆଉ ଖାଇଲିନି, ଆଉ ମୁଁ ଖାଇଦେଇଛି ଭାତ। ସେ ରାମ ତାର ପିଠା ଖାଇଛି। ଆଉ ଆଳୁ ଫୁଟେଇଥିଲି ଆମ ମା ପୁଅଙ୍କ ପାଇଁ, ଆଉ ତାଙ୍କ ପାଇଁ ଶାଗୁ ଉପମା। ତ ଏମିତି କଥା ସାଙ୍ଗମାନେ, ଦିନ ସେ କିଛି ଖାଇନାହାନ୍ତି। ଆଉ ଯାହା ତ ମୁଁ ସକାଳେ ହେତିକି ଆମେ ମା ପୁଅ ପଖାଳ ଖାଇଥିଲୁ ଯେ ଉପରଓଳି ମୁଁ ଯୋଡ଼େ ମିକ୍ସଚର୍ ଚୋବେଇଥିଲି, ରାମ ଯୋଡ଼େ କ'ଣ ଖାଇଥିଲା, ବିସ୍କେଟ୍ 2ଟା ଖାଇଥିଲା। ଏମିତି ଖାଇକି ଥିଲୁ, ଆଉ କିଛି ଖାଇନୁ ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ପୁଣି କାଲି ସକାଳେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ରହୁଛି ସମସ୍ତଙ୍କୁ ଟାଟା, ବାଏ ବାଏ।